ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଋତୁ ବଦଳି ହେଲେ କିମ୍ବା ଟିକେ କିଛି ଆଲର୍ଜି ହେଲେ ଛୋଟ ପିଲାମାନଙ୍କୁ ବହୁତ ଜଲ୍ଦି ଥଣ୍ଡା, କାଶ, କଫ, ତା ସହିତ ଜ୍ୱର, ଛିଙ୍କ ଏହି ପ୍ରକାର ସମସ୍ୟା ହେଇଥାଏ ଏବଂ ଏହିସବୁ ସମସ୍ୟା ସାଧାରଣ ହେଇଥାଏ। ଏହିସବୁ ସମସ୍ୟା ଯେତେବେଳେ ଆସେ, ମା' ମାନେ ବହୁତ ଡରି ଯାଇଥାନ୍ତି। ସେମାନେ ଜାଣିନଥାନ୍ତି କି ସେମାନଙ୍କ ପିଲା ପାଇଁକି ସେମାନେ କ'ଣ ଚିକିତ୍ସା କରିବେ। ତୁରନ୍ତ ସେମାନେ ଡକ୍ଟରଙ୍କ ପାଖକୁ ଯାଇକି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଔଷଧ ଦେଇ ଦେଇଥାନ୍ତି। ପିଲାମାନେ ଛୋଟବେଳଠୁ ଔଷଧ ଖାଇବା ଦ୍ୱାରା ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ କମଜୋର ହୋଇଯାଇଥାଏ, ଯେଉଁପାଇଁକି ତାଙ୍କର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଇଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଛୋଟ ଛୋଟ ପିଲା ଅଛନ୍ତି, ତାହେଲେ ଜମା ବି ଚିନ୍ତା କରିବେ ନାହିଁ। ତାଙ୍କର ଯଦି ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ରହୁଛି, ତାହେଲେ ତାକୁ ଆପଣ ଘରୋଇ ଉପାୟରେ ବହୁତ ସାଧାରଣ ଭାବରେ ଚିକିତ୍ସା କରାଇ ପାରିବେ। ତ ଚାଲନ୍ତୁ ଜାଣିନେବା କି ଛୋଟ ପିଲାଙ୍କର ଯଦି କାଶ, କଫ ହେଉଥିବ କିମ୍ବା ଛାତିରେ ଯନ୍ତ୍ରଣା ହେଉଥିବ, ଛାତିରେ ଯଦି ବହୁତ ମାତ୍ରାରେ କଫ ଜମା ହେଇଯାଇଥିବ, ନାକରୁ ପାଣି ବାହାରୁଥିବ, ଛିଙ୍କ ହେଉଥିବ, ଏହି ପ୍ରକାର ଯଦି ସମସ୍ୟା ହେଉଛି, ତାହେଲେ ତାକୁ କିପରି ଆପଣ ସଲ୍ଭ କରିପାରିବେ କୌଣସି ପ୍ରକାର ଔଷଧ ନ ଦେଇକି। ତ ପ୍ରଥମରେ ଆଜି ଆମେ ଆପଣଙ୍କୁ 5ଟା ଏମିତି ଘରୋଇ ଉପଚାର କହିବୁ। ୟା ଭିତରୁ ଆପଣ କୌଣସିଟା ବି ଆପ୍ଲାଏ କରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ତ ଚାଲନ୍ତୁ ଜାଣିଦେବା କି କ'ଣ ଏଇ 5ଟା ଘରୋଇ ଉପଚାର ଅଛି। ପ୍ରଥମରେ ହେଉଛି ଆପଣଙ୍କୁ 6 7ଟି କିମ୍ବା 10ଟା ଆପଣଙ୍କୁ ତୁଳସୀ ପତ୍ର ଘଣ୍ଟାଟାରୁ ଅଧିକ ନର୍ମାଲ ପାଣିରେ ଭିଜାଇକି ରଖିବାର ଅଛି। ତାପରେ ପାଣିଟାକୁ ଆପଣ ଛାଣିକିନା ଯେଉଁ ତୁଳସୀ ପାଣିଟା ବାହାରିବ, ସେଇ ପାଣିକୁ ଆପଣ 2 ବର୍ଷରୁ ଅଧିକା ଯେଉଁ ପିଲାମାନଙ୍କ ବୟସ ହେଇଥିବ, ସେମାନଙ୍କୁ ଅଧ ଗ୍ଲାସଠୁ କମ୍ ପିଇବାକୁ ଦେବେ। ପ୍ରତି ଘଣ୍ଟେ 2 ଘଣ୍ଟାରେ ଥରେ ତାଙ୍କୁ ପିଇବାକୁ ଦେଲେ ତାଙ୍କର ଥଣ୍ଡା, କାଶ, କଫ, ଜ୍ୱର, ତା ସହିତ ଛିଙ୍କ, ନାକ ଯଦି ତାଙ୍କର ନାକରୁ ଯଦି ସିଙ୍ଘାଣି ବାହାରୁଛି, ଏସବୁ ଯଦି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ କମିବାକୁ ଲାଗିଥାଏ। ଯେହେତୁ ତୁଳସୀର ଅଛି ବହୁତ ମାତ୍ରାରେ ଔଷଧୀୟ ଗୁଣ, ଯେଉଁଟା ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଛୋଟ ପିଲାମାନଙ୍କଠି ତୁଳସୀ ପତ୍ର ବହୁତ ଜଲ୍ଦି କାମ କରିଥାଏ। ସେଥିପାଇଁକି ଛୋଟ ପିଲାମାନଙ୍କୁ ତୁଳସୀ ପତ୍ରର ପାଣି ଦେବା ଦ୍ୱାରା ତାଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କ ପିଲା ତୁଳସୀ ପତ୍ରର ପାଣି ପିଇବାକୁ ଇଚ୍ଛା ନ କରୁଛି, ତାହେଲେ ଆପଣ ତାକୁ ରସୁଣ ପାଣି ମଧ୍ୟ ଦେଇପାରିବେ। ଆପଣ 2ଟା କିମ୍ବା 3ଟା ରସୁଣର ଚୋପା ଛଡ଼େଇ ଦେବେ, ତାକୁ ଆପଣ ପୁରା ସିଝା ପାଣିରେ ପକାଇକିରି 10ରୁ 15 ମିନିଟ୍ ରଖିଦେବେ। ତାପରେ ସେଥିରୁ ଆପଣ ରସୁଣ ତକ ବାହାର କରିଦେବେ। ରସୁଣଟାକୁ ବାହାର କରିକି ପାଣିଟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବାକୁ ଦେବେ। ଯେତେବେଳେ ପାଣିଟି ଥଣ୍ଡା ହୋଇଯିବ, ସେଇଥିରୁ ଆପଣ 2 ଥର 2 ଢୋକ ମାତ୍ର ପିଲାକୁ ପିଇବାକୁ ଦେବେ। ହେଲେ ରସୁଣରେ ଯାହା ସବୁ ପୋଷକ ତତ୍ତ୍ୱ ଅଛି, ସେଇଟା ପାଣିରେ ମିଶିକିରି ପିଲାର ଶରୀର ଭିତରକୁ ଯାଇଥାଏ, ଯେଉଁପାଇଁକି ଆପଣଙ୍କର ପିଲାର ଥଣ୍ଡା, କାଶ, କଫ, ଜ୍ୱର ର ସମସ୍ୟା ଦୂର ହୋଇଥାଏ, ଛାତିର ଯନ୍ତ୍ରଣା ଦୂର ହୋଇଥାଏ। ତାର ଯଦି ଅଧିକା କାଶ ହେଉଛି, କାଶ ଦୂର ହେବ। ନାକରୁ ଯଦି ପାଣି ବାହାରୁଛି କିମ୍ବା ସିଙ୍ଘାଣି ବାହାରୁଛି, ଏହିସବୁ ପ୍ରୋବ୍ଲେମ୍ ଦୂର ହୋଇଥାଏ। ତା ସହିତ ଆପଣ ଅଦା ମଧ୍ୟ ଦେଇପାରିବେ। ପ୍ରଥମେ ଆପଣ ଗୋଟେ ଛୋଟ ଖଣ୍ଡ ଅଦାକୁ, ଅଧା ଇଞ୍ଚ ଅଦାକୁ ଆପଣ ଭଲ ଭାବରେ କୋରିକିନା ଗୁଣ୍ଡ କରିଦେବେ। ଗୁଣ୍ଡ କଲା ପରେ ତାକୁ ଆପଣ ଫୁଟା ପାଣିରେ ପକାଇଦେବେ। ପକାଇକିରି ପାଣିଟାକୁ ପୁରା ଥଣ୍ଡା ହେବାକୁ ଦେବେ। ପାଣିଟା ଯେତେବେଳେ ଥଣ୍ଡା ହେଇଯିବ, ଅଦାଟାକୁ ଛାଣିକି କାଢ଼ିଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଲାକୁ ଯଦି 2ରୁ 3 ଢୋକ ପ୍ରତି 2ରୁ 3 ଘଣ୍ଟା ମଧ୍ୟରେ ଦେଉଛନ୍ତି, ତାହେଲେ ତାର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ତା ସହିତ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ଜୁଆଣିକୁ କ'ଣ କରିବେ? ଆପଣ ଗୋଟେ ଛୋଟ ଚାମଚ ଜୁଆଣିକୁ ଗୋଟେ ପ୍ୟାନ୍ରେ ପୁରା କମ୍ ଆଞ୍ଚରେ ଆଗ ତାକୁ ଭାଜିଦେବେ। ଭାଜି ସାରିକି ତାକୁ ଗୋଟେ ସୂତା କନାରେ ପକାଇକି ବାନ୍ଧିଦେବେ। ସେଇଟା ଗୋଟେ ଏମିତି ବୁଜୁଳା ପରି ହେଇଯିବ କିମ୍ବା ପୋଟଲି ଭଳି ହେଇଯିବ। ସେଇ ପୋଟଲିଟା କିମ୍ବା ସେଇ ବୁଜୁଳାଟା ଆପଣ ପିଲାକୁ କହିବେ ଭଲ ଭାବରେ ଶୁଙ୍ଘିବା ପାଇଁକି। ଯଦି ସେ ଶୁଙ୍ଘି ନ ପାରୁଛି, ତା ନାକ ପାଖରେ ରଖିବେ। ହେଲେ ଜୁଆଣିର ଯେଉଁ ଧୂଆଁଟା ବାହାରିବ, ସେଇ ଧୂଆଁ ପିଲାର ନାକ ଯଦି ସିଙ୍ଗାଣି ବାହାରୁଥିବ କିମ୍ବା ନାକରୁ ଯଦି ପାଣି ବାହାରୁଥିବ, ସିଏ ଦୂର ହେବ। ତାର କାଶ, ଛିଙ୍କ, ଏହି ପ୍ରକାର ସବୁ ସମସ୍ୟା ଦୂର ହୋଇଥାଏ। ନହେଲେ ଯଦି ଆପଣଙ୍କ ପିଲା ନା ରସୁଣ ପାଣି ପିଉଛି, ନା ଅଦା ପାଣି ପିଉଛି, ନା ତୁଳସୀ ପାଣି ପିଉଛି କିମ୍ବା ଜୁଆଣିକୁ ଶୁଙ୍ଘିବାକୁ ଇଚ୍ଛା କରୁଛି, ତାହେଲେ ସିଏ ଯେତେବେଳେ ରାତିରେ ଶୋଇଥିବ, ଆପଣ କ'ଣ କରିବେ? ଗୋଟେ ଗିନାରେ 1ରୁ 2ଟା ଛୋଟ ଚାମଚ ନଡ଼ିଆ ତେଲ ନେଇଯିବେ। ସେଥିରେ ଆପଣ ଗୋଟିଏ ପୂଜାରେ ବ୍ୟବହାର ହେଉଥିବା କର୍ପୂରକୁ ଆପଣ ଭଲ ଭାବରେ ତେଲରେ ଟିକେ ଗରମ କରିଦେବେ। ଯେତେବେଳେ ତେଲଟା ଗରମ ହୋଇଯିବ, ତାକୁ ଆପଣ ହାଲକା ଉଷୁମ କରିବାକୁ ଥୋଇଦେବେ। ଯେତେବେଳେ ତେଲଟା ଉଷୁମ ହେଇଥିବ, ଯେମିତି ଆପଣ ହାତ ଲଗେଇ ପାରୁଥିବେ ସେମିତି ଉଷୁମ ହେଇଯିବ, ତାକୁ ଆପଣ ପିଲା ଯେତେବେଳେ ଶୋଇଥିବ ତା ଛାତିରେ ଏବଂ ତା ପିଠିରେ ଭଲ ଭାବରେ ମାଲିସ କରିବେ ଏବଂ ମନେ ରଖିବେ ତା ପାଦରେ ଏବଂ ହାତରେ ମାଲିସ କରିବା ପାଇଁ। ହେଲେ କର୍ପୂର କ'ଣ କରିବ? ତା ଛାତିରେ ଯେଉଁ କଫ ଜମା ହେଇଥିବ, ତାକୁ ଯେଉଁ ଥଣ୍ଡା ହେଉଥିବ କିମ୍ବା କାଶ ହେଉଥିବ, ଏଇସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ନଡ଼ିଆ ତେଲ ଆପଣଙ୍କ ତ୍ୱଚାରେ ବିଭିନ୍ନ ପ୍ରକାର ରୋଗକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। କିନ୍ତୁ ଯଦି କର୍ପୂରର ସ୍ମେଲରୁ ପିଲା ଉଠି ଯାଉଛି, ତାହେଲେ ଆପଣ କର୍ପୂର ଜାଗାରେ ଆପଣ ସୋରିଷ ତେଲ ନେବେ। ସେଥିରେ ଆପଣ ରସୁଣ ମିଶାଇବେ ଏବଂ ଜୁଆଣି ମିଶାଇବେ। ପ୍ରଥମେ କ'ଣ କରିବେ? ଗୋଟେ ପ୍ୟାନ୍ ନେବେ, ସେଥିରେ ଆପଣ 2ରୁ 3ଟା ବଡ଼ ଚାମଚ ସୋରିଷ ତେଲ ନେଇଯିବେ। ସୋରିଷ ତେଲଟା ହାଲକା ଆଞ୍ଚରେ ବସାଇବେ। ସେଥିରେ ଆପଣ 4-5ଟି ରସୁଣକୁ ଭଲସେ ଛେଚିକି ପକାଇଦେବେ। ଅଧ ଛୋଟ ଚାମଚ ଆପଣ ଜୁଆଣି ପକାଇକି ତାକୁ ଭାଜି ନେବେ। ଯେତେବେଳେ ତେଲଟା ଭଲ ଭାବରେ ଫୁଟିଯିବ, ଆପଣ ତେଲଟାରୁ ରସୁଣ ଏବଂ ଜୁଆଣିକୁ ଛାଣିଦେବେ। ତେଲଟା, ଯେଉଁ ତେଲଟାରେ ଜୁଆଣି ଏବଂ ରସୁଣ ଭଲ ଭାବରେ ଫୁଟିକି ତିଆରି ହୋଇଯାଇଥିବ, ସେଇ ତେଲଟାକୁ ଭଲ ଭାବରେ ଥଣ୍ଡା କରିବାକୁ ଦେଇଦେବେ। ସେଇଟା ଯେତେବେଳେ ଥଣ୍ଡା ହେଇଯିବ, ପିଲାର ଛାତିରେ, ପିଠିରେ, ବେକରେ, ହାତରେ ଏବଂ ପାଦରେ ତାକୁ ଘଷିବେ। ହେଲେ ସେଇଟା ଆପଣଙ୍କ ପିଲାର ଥଣ୍ଡା, କାଶ, କଫ, ଜ୍ୱର, ଛିଙ୍କ, ନହେଲେ ଯଦି ତା ଗଳା ବସିଛି, ଏସବୁ ସବୁ ସମସ୍ୟାକୁ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।